ଚିକେନର ଫ୍ଲେଭର ଆସିଲା ଭଳିଆ ଲାଗିଲାଣି। ବଢ଼ିଆ ହେଇଛି, ବହୁତ ବଢ଼ିଆ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଚୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସୁନି ରଚୁର ଓଡ଼ିଆ ବ୍ଲଗ୍ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ରେସିପି ହେଉଛି, ଆପଣମାନେ ଯିଏ ଯିଏ ଭେଜ୍ ଖାଉଥିବେ ସେମାନଙ୍କ ପାଇଁ ଆଜି ସ୍ପେଶାଲ ରେସିପି ଆମେ ଆମ ତରଫରୁ ଆପଣମାନଙ୍କୁ ଭିଡ଼ିଓ ଗୋଟେ ଅପଲୋଡ଼ କରୁଛୁ। ସୋ ଆପଣମାନଙ୍କୁ ପସନ୍ଦ ଆସିବ। ଆମେ ସୋୟାବିନ୍ ଆଳୁ ତରକାରୀର ଗୋଟେ ରେସିପି ଆପଣମାନଙ୍କୁ ଜଣାଇବା ଚାହୁଁଛୁ, ଆମେ କେଉଁ ଟାଇପ୍ର ବନେଇଲୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ରେସିପିଟା କେମିତି ଭଲ ଲାଗିଲା। So thank you and love you all.
ପ୍ରଥମେ ଗୋଟେ ବାଉଲ୍ ବୁଟ ଡାଲି ନେବା। ଆପଣମାନଙ୍କୁ ଯେତିକି ହିସାବରେ ପରିମାଣ ନେଇପାରିବେ, ମୁଁ ତ ଗୋଟେ କପ୍ ନେଇଛି। ଆଳୁ 5ଟି ନେଇଛି। ଦେଖନ୍ତୁ, ଆଳୁକୁ ମିଡ଼ିୟମ୍ ସାଇଜ୍ରେ କାଟିକି ଏମିତି ରଖିଦେବେ। ଦେଖନ୍ତୁ, ଆଳୁକୁ କାଟିକି ପ୍ରେସର୍ କୁକର୍ରେ ସିଝେଇବା ପାଇଁ ବସାଇଦେବେ। ଅଳ୍ପ ପାଣି ଆପଣଙ୍କ ହିସାବରେ ନେବେ। ମୁଁ ତ ଗୋଟେ ବାଉଲ୍ ପାଣି ନେଇଛି। ପ୍ରେସର୍ କୁକର୍ରେ ଆପଣମାନେ ସିଟି ଗୋଟେ ଦେଇଦେବେ ବୁଟ ଡାଲି ଆଉ ଆଳୁକୁ। 200 ଗ୍ରାମ ସୋୟାବିନ୍ ମୁଁ ନେଇଛି। ଦେଖନ୍ତୁ, ସୋୟାବିନ୍କୁ ଗରମ ପାଣିରେ ଟିକେ 15 ମିନିଟ୍ ଯାଏଁ ଆପଣମାନେ ପାଣିରେ ବତୁରେଇକି ରଖିଦେବେ। ଗରମ ପାଣିରେ ସିଏ ହାଲକା ସଫ୍ଟ ହେଇଯିବ। ବୁଟ ଡାଲି ଆଳୁକୁ ସିଝେଇକି ବର୍ତ୍ତମାନ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ସୋୟାବିନ୍ ବୁଟ ଡାଲି ଆଳୁ ତରକାରୀ ପାଇଁ ତେଜପତ୍ର, ଲବଙ୍ଗ, ଡାଲଚିନି ମୁଁ ନେଇଛି। ଦେଖନ୍ତୁ, ତେଲରେ ପକାଇଲି ପ୍ରଥମେ ଭାଜିବା ପାଇଁ। ବତୁରା ହେଇଥିବା ସୋୟାବିନ୍କୁ ଆପଣମାନେ ଟିକେ ଅଏଲରେ ଫ୍ରାଏ କରିଦେବେ, ଟେଷ୍ଟ ଭଲ ଲାଗିବ। ଟିକେ କଲର୍ ରେଡ଼୍ ହେଲା ପର୍ଯ୍ୟନ୍ତ ଆପଣମାନେ ହାଲକା ଫ୍ରାଏ କରିବେ। ଧୀରେ ଧୀରେ ଫ୍ରାଏ କରିବେ, ନହେଲେ ସେ ଗୁଣ୍ଡ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି। ସୋୟାବିନ୍ ଫ୍ରାଏ ହେଇଗଲା, କେତେ ରେଡ଼୍ ରେଡ଼୍ କଲର୍ ଦେଖାହେଉଛି ଦେଖନ୍ତୁ। ପୁଣି କଡ଼େଇରେ ତେଲ, ଜିରା ପକାଇବେ 1 ସ୍ପୁନ୍, ସୋରିଷ ହାଫ୍ ସ୍ପୁନ୍ ପକାଇଲା ପରେ ଅଦା ରସୁଣ ଛେଚିକି ପକାଇବେ, ଭଲ ଲାଗିବ, ସ୍ମେଲ୍ ବି ଭଲ ହେବ। ତାପରେ ଗୋଟେ ବାଉଲ୍ ପିଆଜ, 2ଟି କଟା ପିଆଜ ନେବେ, ହାଲକା ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ପିଆଜ ଟିକେ ରେଡ଼୍ ହେଲେ ରସୁଣର ଟିକେ ସ୍ମେଲ୍ ଯିବ। ପିଆଜଟାକୁ ଭଲ ଭାବରେ ଭାଜିଦେବେ। ତାପରେ ଗୋଟେ କପ୍ ଟମାଟର ନେବେ। ଟମାଟର ଆଡ଼୍ କଲେ ଟେଷ୍ଟ ବହୁତ ଭଲ ଲାଗିବ, ଆପଣଙ୍କ ଇଚ୍ଛା। ଲୁଣ ଗୋଟେ ଚାମଚ ପକାଇବେ। ତାପରେ ମସଲା, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ଭଲ ଭାବରେ ଘାଣ୍ଟିବେ। କଡ଼େଇରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣମାନେ ମସଲାଟିକୁ ଫ୍ରାଏ କରିଦେବେ। ତାପରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇବେ, 2 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ମୁଁ ମୋ ହିସାବରେ ଆଡ଼୍ କରୁଛି, ଆପଣମାନେ ଆପଣଙ୍କ ହିସାବରେ ଆଡ଼୍ କରିବେ। ତାପରେ ମସଲାଟିକୁ କଷିବେ। ଭଲ ଭାବରେ କଷି ସାରିଲା ପରେ ଆପଣମାନେ ଦେଖନ୍ତୁ, ମସଲାଟିକୁ କେତେ ପାଣି ଟିକେ ଆଡ଼୍ କରିବେ ହାଲକା ସିଝିବା ପାଇଁ। ଦେଖନ୍ତୁ, ତାପରେ ସୋୟାବିନ୍ ଆଡ଼୍ କରିବେ। ମସଲା ହେଇଗଲା ପରେ ଭଜା ହେଇଥିବା ସୋୟାବିନ୍କୁ ଆପଣମାନେ ଆଡ଼୍ କରିକି ଫ୍ରାଏ କରିବେ। କିଛି ସମୟ ଏଇଭଳି ଭାବରେ ଫ୍ରାଏ କଲା ପରେ ଆପଣମାନେ ଟିକେ 5-10 ମିନିଟ୍ ରହିଯିବେ।
ତାପରେ ବୁଟ ଡାଲି ଆଳୁକୁ ମସଲାରେ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ମିଶାଇକି ଫ୍ରାଏ କରିବେ। ମସଲା ସବୁ ଗୋଳେଇ ଦେବେ ଭଲ ଭାବରେ। ତାପରେ ଅଳ୍ପ କିଛି ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ମୁଁ କଭର୍ କରିଦେଲି 15-20 ମିନିଟ୍ ପର୍ଯ୍ୟନ୍ତ। ହାଲକା ପାଣି ଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋୟାବିନ୍ ଆଳୁ ବୁଟ ଡାଲି ତରକାରୀ। ଆପଣମାନେ ଘରେ ସହଜରେ ବନାଇ ପାରିବେ। ଖାଇବା ପାଇଁ ବହୁତ ବ୍ୟାକୁଳ ଥିଲା ପରା। କି ହସ ମ୍ୟାଡ଼ାମ୍! ଆଉ ଆଜିର ଲଞ୍ଚ କେମିତି କ'ଣ ହେଇଛି, ମୁଁ ଟିକେ ଖାଇକି କହିବେ।
ଆଜିର ଲଞ୍ଚରେ ହେଇଛି, ସବୁଦିନ ନନଭେଜ୍ ମୁଁ ବନାଏ, ତ ଅପା ମୋ ପାଇଁ ଆଜି ବନେଇଛନ୍ତି ଭେଜ୍ରେ ରେସିପି ୱିଥ୍ ଗାର୍ନିସିଂ ଭେରି ପ୍ରିପେୟାରରେ। ବହୁତ ବଢ଼ିଆ ଗାର୍ନିସିଂ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ସେଠି ଦେଖନ୍ତୁ, ପିଆଜକୁ ସ୍ଲାଇସ୍ କାଟିକିରି ଭାତ ଉପରେ ବଢ଼ିଆ ଟାଇପ୍ରେ ରେସିପି ସଜା ହେଇଛି। ସାଙ୍ଗରେ ରୁଟି ବି ଦେଇଛନ୍ତି, କାହିଁ ଟିକେ ରୁଟି ବି ଖାଇବାକୁ ଇଚ୍ଛା ହେଉଥିଲା, ତ ରୁଟି ଦେଇଛନ୍ତି। ସୋୟାବିନ୍ ଆଳୁ ତରକାରୀଟାକୁ ଆଜି କେମିତି ହେଇଛି ମୁଁ ଟ୍ରାଏ କରି ଆପଣମାନଙ୍କୁ ଜଣେଇବି। ତ ଅପା ବନେଇଛନ୍ତି, ବହୁତ ସମୟ ହେଲା ଲାଗିଥିଲେ, ତ let's C result କ'ଣ ହେଉଛି। ତ ଆକ୍ଚୁଆଲି ବହୁତ ଲୋକ ତ ନନଭେଜ୍ ଖାଇବା ପସନ୍ଦ କରନ୍ତିନି। ଯେଉଁମାନେ ଭେଜ୍ରେ ଖାଉଛନ୍ତି, ତ ସେମାନେ ସୋୟାବିନ୍ ହୁଏତ ପସନ୍ଦ କରୁଥିବେ। ତ ଆପଣମାନେ ଘରେ ବି ସୋୟାବିନ୍କୁ ଏ ଟାଇପ୍ରେ ବନେଇବେ।
ଗେଲି ବହୁତ ଖୁସି ଅଛି ବୋଧେ।
ସୋୟାବିନ୍ ବହୁତ ସଫ୍ଟଲି ସିଝି ଯାଇଛି, ପ୍ରପର୍ ଅଛି, ବଢ଼ିଆ ଲାଗିବ। ଆପଣମାନେ ବି ଟେଷ୍ଟ କରିବେ। ତ ଘରେ ବନାନ୍ତୁ ଆଉ ଖାଇକି କୁହନ୍ତୁ ଆମମାନଙ୍କୁ କେମିତି ଲାଗିଲା ଆପଣମାନଙ୍କୁ ଆମର ରେସିପି। ତ ମୁଁ ଖାଇକି ଏବେ ଦେଖାଉଛି ଆପଣମାନଙ୍କୁ, କହିବି ଲାଗିଲା। ତ ଦେଖୁଛି, ଆଗେ ମୁଁ ରୁଟିରେ ଟିକେ ଟ୍ରାଏ କରିବି। ତ ଫାର୍ଷ୍ଟ ମୁଁ ସୋୟାବିନ୍ ହିଁ ନେବି, କାହିଁକି ସୋୟାବିନ୍ଟା ଆଜି ବନା ହେଇଛି ଯେ। ଭେରି ନାଇସ୍, ବହୁତ ବଢ଼ିଆ ଲାଗୁଛି। ଜୁସ୍ ବି ଚିକେନର ଫ୍ଲେଭର ଆସିଲା ଭଳିଆ ଲାଗିଲାଣି। ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ଆଉ ଯଦି ଭଲ ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଉ ନ୍ୟୁ ନ୍ୟୁ ରେସିପି ଜାଣିବାକୁ ଚାହୁଁଛନ୍ତି, ହେଲେ ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Thank you so much.